ମୁଁ PM Shri Government High School IRS ଭିଲେଜରେ ଶିକ୍ଷକ ଅଛି, ବିଜ୍ଞାନ ଶିକ୍ଷକ ତୋଫାନ ରାଉତରାୟ। ଆଜି ନବଭାରତ ସାକ୍ଷରତା କାର୍ଯ୍ୟକ୍ରମ ଆଉ ସ୍ପେଶାଲ ତା ନାମ ଉଲ୍ଲାସ ରଖାଯାଇଛି। ସେଇ କାର୍ଯ୍ୟକ୍ରମର ଆଜି ଉଦ୍ଘାଟନ ତଥା ଏଠି ତା'ର ଅଙ୍କୁରୋଦ୍ଗମ ହେଲା। ଏହା ସମଗ୍ର ବିଏମ୍ସି, ଖୋର୍ଦ୍ଧା ଜିଲ୍ଲା, ରାଜ୍ୟ, ଭାରତବର୍ଷରେ ଚାଲିଛି। ଆଜି ଆନ୍ତର୍ଜାତୀୟ ସାକ୍ଷରତା ଦିବସ। ଏ ଅବସରରେ ଆମ ଖୋର୍ଦ୍ଧା ଜିଲ୍ଲାରେ ପ୍ରାୟ 2,45,000 ଲୋକ ଅଶିକ୍ଷିତ ବା ନିରକ୍ଷର ଅଛନ୍ତି। ସେମାନଙ୍କୁ କିଭଳି ଭାବରେ ସ୍ୱାକ୍ଷର କରିବା ପାଇଁ ଆଜିର ଏଇ ଯେଉଁ ଅଭିଯାନରେ ଆମେ ସମସ୍ତେ ଏକଜୁଟ ହୋଇ ସାମିଲ ହେବା ଏବଂ ଯେଉଁ ନିରକ୍ଷରତା ରୂପକ ଅନ୍ଧକାରକୁ ପୃଥିବୀରୁ ଦୂରେଇ ଦେବା, ଏଇ ହେଉଛି ଆମର ଶପଥ ହେଉ। ଆଉ ଆମେ ନିଶ୍ଚିତ ରୂପେ ଗୋଟେ କଥା କହିବା, ଯେଉଁ ଉଲ୍ଲାସ, understanding of life long learning for all in society, ସମସ୍ତଙ୍କ ପାଇଁ ଶିକ୍ଷା ଯେଭଳି ଭାବରେ ତାଙ୍କର ଦୈନନ୍ଦିନ ଜୀବନ, ତାଙ୍କର ସାମାଜିକ ଜୀବନ, ଅର୍ଥନୈତିକ ଜୀବନ, ପାରିବାରିକ ସୁଖମୟ ହେବ, ସେ କାମରେ ଲାଗୁ। ସମସ୍ତେ ଶିକ୍ଷିତ ହୁଅନ୍ତୁ, ସଭ୍ୟ ହୁଅନ୍ତୁ। ଆମେ ଏକ ଶିକ୍ଷିତ ଏକ ଅଶିକ୍ଷିତକୁ ଆମେ ଶିକ୍ଷିତ କରିବା, ଏଇ ସ୍ଲୋଗାନ ସହ ମୁଁ ସମସ୍ତେ ବହୁତ ବହୁତ ଧନ୍ୟବାଦ ଜଣାଉଛି। Thank you.